ଏବେ ମୁଁ ଛାତ ଉପରକୁ ଆସିଛି। ତ ଏବେ ଟାଇମ୍ 4ଟା ହେଇଛି। ତ କେମିତି ଖରା ହେଇଛି ଦେଖିପାରୁଥିବେ, ଆଉ ବର୍ଷା ବି ହେଉଛି ବେଳେବେଳେ ମଝିରେ। ତ ସକାଳଠୁ ଆଉ ଲୁଗା ବି ଶୁଖାଇବା ପାଇଁ ଆସିପାରୁନଥିଲି। ତ ଆଜି ତ ମୁଁ ଲୁଗା ବି ଏମିତିରେ ବି ସଫା ବି କରିନାହିଁ ବେଶୀ। ଏଇଟା କାଲିର ଲୁଗା ସବୁ ଓଦା ହେଇଥିଲା, ସେଇଟା ଟିକେ ଖରାରେ ପକାଇଦେଲି। ଆଉ ଏଇଟା ଗୋଟେ ନୂଆ ସିଢ଼ି ହେଇଛି ତ ଉପରକୁ ଯିବା ପାଇଁକି। ତ ମୁଁ ଉପରକୁ ଯିବା ପାଇଁ ମାନେ ଆସିଲି ଫାର୍ଷ୍ଟ ଟାଇମ୍। ତ ଏମିତିରେ ଏକୁଟିଆ ହିଁ ବହୁତ ଡର ଲାଗେ ଆସିବା ପାଇଁକି, କିନ୍ତୁ ସାହସ କରିକି ତ ଆସିଛି। ଆଉ ଆସିକି ଦେଖୁଥିଲି, ଟିକେ ଭଲ ଲାଗୁଥିଲା। ଆଉ ମା ଦେଇଥିଲେ ଗେଣ୍ଡୁ ଗଛ, ତ ଗେଣ୍ଡୁ ଗଛ ଲଗେଇବାରେ ଲାଗିଛି। ତ ମାଟି ବି ପୁରା ହେଇକି ସବୁ କୁଣ୍ଡରେ ବସିଥିଲା। ତ ମୁଁ ଭାବିଲି କି ଲଗେଇଦିଏ ଆଜି, କାହିଁକିନା ଆଉ ଟାଇମ୍ ହେବନି। ଏଠି ମାନେ ଏତେ ଜୋରରେ ଖରା ହେଇଛି ଯେ ସେଥିପାଇଁ କି ମୁଁ ଆଉ ଜୁଜୁଲୁକୁ ବି ଉଠେଇ ନାହିଁ। କିନ୍ତୁ ତାର 4:30ରେ ଡ୍ୟାନ୍ସ କ୍ଲାସ୍ ଥିଲା, ଆଉ ତ ସେଥିପାଇଁକି ତାପରେ ଟିକେ ବର୍ଷା ବି ଆସିଲା, ଆଉ ସେଇ ଟାଇମ୍ରେ ବାହାରିକି ଯାଇ ହେଲାନି। ତ 5ଟା ପରେ ବାହାରିକି ଗଲୁ। ତ ଗଛ ବି ଏଠି ମୁଁ ଲଗେଇଦେଲି, କାହିଁକିନା ବର୍ଷ ମାନେ ୟା ପରେ ତ ବର୍ଷା ହେଉଛି ଯେହେତୁ ଗଛ ଗୁଡ଼ାକ ଲାଗିଯିବ, ସେଥିପାଇଁକି ମା ଗଛ ଗୁଡ଼ା ଦେଇଦେଇଛନ୍ତି। ତ ଏମିତି ଥରେ ଦୁଇଟା ଦେଇଥିଲେ, ଏବେ ଚାରିଟା ଦେଇଛନ୍ତି।